ବରଗଡ଼ରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଜକୁ ଯେଉଁ ଆତ୍ମାହୁତି ଦେଇ ତାଙ୍କର ପ୍ରାଣ ଯାଇଛି, ସେ ନେଇକରି ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଆମ ସହିତ ଏ ନେଇ ଆଲୋଚନା କରିବା ପାଇଁ ଅଛନ୍ତି ଅଧ୍ୟକ୍ଷା ଅଛନ୍ତି ପବିତା ପାତ୍ର। ମ୍ୟାଡ଼ାମ୍, ଯେଉଁ ବରଗଡ଼ ଘଟଣାରେ କ'ଣ ପଦକ୍ଷେପ ନେଇଛନ୍ତି ଆୟୋଗ ପକ୍ଷରୁ?
ଦେଖନ୍ତୁ, କାଲି ଯେତେବେଳେ ଆମେ ଏଇ କାର୍ଯ୍ୟଭାର ବହନ କଲୁ, ଜଏନ୍ କଲୁ, ସେତେବେଳେ ଏଇ ଘଟଣା ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଯାହାକି ଆମର ଆୟୋଗ ତରଫରୁ ବରଗଡ଼ ଏସ୍ପି ତଥା ବରଗଡ଼ କଲେକ୍ଟରଙ୍କୁ ଗୋଟେ ସୋମୋଟୋ ନୋଟିସ୍ ଗୋଟେ ଦିଆଯାଇଛି। ସେଥିରେ ଆମେ ଜାଣିବାକୁ ଚାହିଁଥିଲୁ ଯେ ଯେଉଁ ଛାତ୍ରୀ ଆତ୍ମାହୁତି ଦେଇଥିଲେ ସେଇଟା ହତ୍ୟା ନା ଆତ୍ମହତ୍ୟା, ସେଥିରେ ସେ କ'ଣ ପାଇଁ ଯଦି ଆତ୍ମହତ୍ୟା କରିଛି ତେଣୁ କ'ଣ ପାଇଁ କରିଛି, ତା ବିଷୟରେ ଡିଟେଲ୍ ଆମକୁ ନୋଟିସ୍ ଦେବାକୁ ଆମେ ତାଙ୍କୁ କହିଛୁ। ତ ଆଗାମୀ ଦିନରେ ଏଇଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଆମ ଆୟୋଗ କାମ କରିବ ଆଗାମୀ ଦିନରେ।
ମ୍ୟାଡ଼ାମ୍, କିଏ କଲେକ୍ଟର ଏସ୍ପି କିଛି ସମୟ ନିର୍ଦ୍ଧାରଣ କରିଛନ୍ତି, କେତେ ଦିନ ଭିତରେ ସେ?
ଆମେ ଗୋଟେ ସପ୍ତାହଟି ଆମେ ତାଙ୍କୁ ଟାଇମ୍ ଦେଇଛୁ। ସେ ସପ୍ତାହ ମଧ୍ୟରେ ସେମାନେ ଯେମିତି ଆ ଉପରେ ସବିଶେଷ ତଥ୍ୟ ଆମ ନିକଟରେ ରଖିବେ। ତା ଛଡ଼ା କାଲି ମୁଁ ଏସ୍ପିଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ହେଇଛି। ସିଏ ମଧ୍ୟ ସେଇ କଥା ଆମକୁ ଯାହା କହୁଥିଲେ ଯେ ଆ ଉପରେ ଆମେ କିଛି ଇନଭେଷ୍ଟିଗେସନ୍ କରିବୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆମେ ମାଗିଛୁ, ପୋଷ୍ଟମର୍ଟମ୍ ରିପୋର୍ଟ ବି ଆମେ ମାଗିଛୁ, ଡିଟେଲ୍ ଆମକୁ ସେ ଦେବେ।
ଏହା ଛଡ଼ା ମ୍ୟାଡ଼ାମ୍, ଆଉ ଶେଷରେ ରହିବ, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖିଛୁ ନବମ ଶ୍ରେଣୀ ଛାତ୍ରୀ ହୁଅନ୍ତୁ ବା ଦଶମ ଶ୍ରେଣୀ ଛାତ୍ରୀ ହୁଅନ୍ତୁ, ସେମାନଙ୍କ ସହିତ ଯୌନ ନିର୍ଯାତନା କଥା, କେନ୍ଦ୍ରାପଡ଼ାରେ ଗୋଟେ କଥା ଦେଖନ୍ତୁ ବା ସିମୁଳିଆ, ଏଇସବୁ ଜାଗାରେ ବିଭିନ୍ନ ଅଛି, ସେ ନେଇକରି ମଧ୍ୟ କିଛି ଆୟୋଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବା କିଛି ଆକ୍ସନ୍ ବା ରୋଡ୍ ମ୍ୟାପ୍ କରାଯିବ?
ଆଗାମୀ ଦିନରେ ନିଶ୍ଚୟ ଆ ପାଇଁ ଗୋଟେ କିଛି ରୋଡ୍ ମ୍ୟାପ୍ କରାହେବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସହିତ ଆଲୋଚନା କରି ତାଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ ଆ ପାଇଁ ଆମେ କ'ଣ ପଦକ୍ଷେପ ନେଲେ ଠିକ୍ ଭାବେ ଆମେ ସେଟାକୁ ତୃଣମୂଳ ସ୍ତରରେ ଆମେ ତାକୁ କାମରେ ଲଗେଇ ପାରିବୁ, କୋମଳମତି ପିଲାମାନଙ୍କର ଯେଉଁ ମାନସିକତା ଅଛି ତାକୁ କିଭଳି ଭାବରେ ବଦଳାଇ ଯାଇପାରିବ, ଏଭଳି ଭାବୁଛି ଦୁର୍ଘଟଣା ସମାଜରେ ନ ହେବା ପାଇଁ, ଦେଶର ଭବିଷ୍ୟତକୁ ରକ୍ଷା କରିବା ପାଇଁ ଆମର ଆୟୋଗ ତ ଆଗାମୀ ଦିନରେ ନିଶ୍ଚୟ କାମ କରିବ ଆ ଉପରେ।
ଦାୟିତ୍ୱ ନେବାର ସାଙ୍ଗେ ସାଙ୍ଗେ ଶିଶୁ ଆୟୋଗ ପକ୍ଷରୁ, ସୁରକ୍ଷା ଆୟୋଗ ପକ୍ଷରୁ ଯେଉଁ ଅଧ୍ୟକ୍ଷା ରହିଛନ୍ତି, ସେ ବରଗଡ଼ର ଯେଉଁ ଘଟଣା ଘଟିଛି, ନାବାଳିକା ଆତ୍ମହତ୍ୟା ଦେଇଛନ୍ତି, ସେଥିରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ ଦେଇଛନ୍ତି ଓ 7 ଦିନ ଭିତରେ ଏହା ହତ୍ୟା ନା ଆତ୍ମହତ୍ୟା ନା ୟା ପଛରେ କ'ଣ ରହିଛି ସେ ନେଇକି ରିପୋର୍ଟ ଦେବା ପାଇଁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଏହା ସହ ଯେଉଁ ଶିଶୁ ବା ଯେଉଁ ନାବାଳିକାମାନଙ୍କର ଯେଉଁ ଯୌନ ନିର୍ଯାତନା ହେଉଛି ସେ ନେଇକି ମଧ୍ୟ ଆଗାମୀ ଦିନରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ, ଏହାକୁ ରୋକାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।